ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ଭାବୁଥିଲି ଗୋଟେ ସର୍ଟ ଭିଡ଼ିଓ ତ କରୁଥିଲି, ଆପଣମାନେ ତ ଦେଖୁଥିବେ, ମିନି ବ୍ଲଗ୍ ବି ପଡ଼ୁଛି, ବଟ୍ ଏଇ ଲଙ୍ଗ୍ ମାନେ ଫୁଲ୍ ବ୍ଲଗ୍ କେବେ ବି ପକେଇ ନଥିଲି। ଭାବୁଥିଲି କେବେ କରିବି, କେବେ କରିବି। ତ ଭାବିଲି କାହିଁକି ନା ଆଜିଠୁ ସେ ବ୍ଲଗ୍ଟା ଷ୍ଟାର୍ଟ କରାହୁଏ, କାହିଁକି ନା ଆଜି ଆମ ଘରେ ଗୋଟେ ଛୋଟ ମୋଟ ଫଙ୍କସନ୍ ଅଛି। ଫଙ୍କସନ୍ ମାନେ ଭାଉଜଙ୍କର ବେବି ସାୱାର ଅଛି। ତ ଭାବିଲି କାହିଁକି ନା ଆଜିଠୁ ବି ସେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦିଏ। କିଛି ନାହିଁ, ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ହଁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି ସେମାନେ ମୋ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ବହୁତ ସାରା ବ୍ଲଗ୍ ଆସିବା ପାଇଁ ଯାଉଛି। ତ ଚାଲନ୍ତୁ ବେଶୀ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଇଠି ଆମର ଖାଇବା ପାଇଁ ଟାଣ୍ଟ ବନ୍ଧାଯାଇଛି। ଆଉ ଏଇଠି ଚାଲନ୍ତୁ, ଏଇଠି ରୋଷେଇ ହେଉଛି, ଦେଖାଉଛି। ଏ ଦୁଇଟା କୁକୁର, ଏମାନଙ୍କୁ ଇଗ୍ନୋର କରିବେ, ଭିକାରୀ ଛୁଆ। ଆଉ ଏଠି କ'ଣ, ଏଠି ରୋଷେଇ ହେଉଛି। ହଁ, ଟୋପିଟା ଖୋଲ, ଭାଇରାଲ ହବ। ଏଇଟା କ'ଣ? ଏଇଟା ଛତୁରାଇ। ଆଉ ଏଇଟା କ'ଣ?
ମୁଣ୍ଡ ଛେତିରି।
ହେଟା ପୁଣି କ'ଣ? ଏଇଟା କ'ଣ? ମାଛ ମୁଣ୍ଡ ଘାଣ୍ଟ ନା କ'ଣ ଏଇଟା?
ମୁଢି ଘାଣ୍ଟ।
ଆଉ ଏଇଟା ମାଛ ମୁଣ୍ଡ ଘାଣ୍ଟ। ଆଉ ଏଇଟା ହଉଛି ମାଛ। ଏଇଟା କ'ଣ? ଏଇଟା କ'ଣ? କଦଳୀ ପତ୍ର ନେଇ କୋଉଠୁ ଆସିଲା? ଓହୋ, ମୋ ବ୍ଲଗରେ ଏରକମ କହିବନି।
କଥା ଏଗୁଡାକ ଲଜ୍ଜା ଲଜ୍ଜା।
ଭାଙ୍ଗିନେ ଗୋଟେ ନୂଆଟେ ନବ, ନୂଆଟେ ଦବ, ନୂଆଟେ ଦବ। ହଁ, ତ ଏଇଠି ଆମର ଖାଇବା ପ୍ରୋସେସିଂରେ ଚାଲିଛି। ପୁଣି ଏ ଦୁଇଟା ଭିକାରୀ ସାମ୍ନାକୁ ପଳେଇ ଆସୁଛନ୍ତି ଖାଲି। ତାପରେ ଇଏ ଆମର ରାକ୍ଷୀ ଆସି ପହଞ୍ଚିଲେ। କ'ଣ ଏସ୍ ପୁରା ପାଚିଲା ପାଚିଲା ବରକୁଳି। ମୋତେ ଦୁଇଟା ଦିଅ, ମୋ ପାଟିରେ ଦିଅ, ମୋ ହାତରେ ଜାଗା ନାହିଁ। ମିଠା ନା? ହଁ, ବଢ଼ିଆ ମିଠା। ମୋତେ ଆଉ ଦୁଇଟା ଦେ ରାକ୍ଷୀ, ମୋ ପାଇଁ ଦୁଇଟା ରଖ। ଏ ଦେଖନ୍ତୁ, ଏମାନେ ନ ଖାଇତେ ପାଇଲା ଭଳିଆ କେମିତି ଛଡ଼ା କାମୁଡ଼ା ଲାଗୁଛନ୍ତି। ଏମାନେ 2-3 ଦିନ ହେଲା ଖାଇତେ ପାଇନଥିଲେ।
कौन है ये लोग? कहां से आते हैं ये?
ଏଇଠି ଦେଖନ୍ତୁ, ସେଇଠି ଆମର ମାଛ କଟା ହେଉଛି। ଆଉ ଦେଖନ୍ତୁ ଆମ ବାଡ଼ିରେ କେତେ ପରିବା ହେଇଛି, ସବୁ ପ୍ରକାର ପରିବା ଲଗାଯାଇଛି ଦେଖନ୍ତୁ। ଆଉ ସେଇଠି ଆମର କୁକୁଡ଼ା ଅଛନ୍ତି। ଆଉ ଏ ଭିକାରୀ ଦୁଇଟା ଯେଇଠି ଦେଖିବ ସେଇଠି ହିଁ ଠିଆ ହେଉଛନ୍ତି। ଏତେ ଭିକାରୀ ହେଇ ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛନ୍ତି। ଏଇଟା ମାନେ ବାଟ ଭୁଲି ଯାଇଛନ୍ତି, ଖାଇତେ ପଳେଇ ଆସିଛନ୍ତି ଆମ ଘରକୁ। ଚାଲନ୍ତୁ। ଯୁଆଡ଼େ ଦେଖ ସିଆଡ଼େ ଭିକାରୀ।
ଏ ଗୋଟେ ଝିଅକୁ ମୁଁ କାଟୁଛି।
ତୋ ନାଁ କ'ଣ?
ଆମ ଝିଅ କିଛି କହୁନି, ମୁଁ କାଟୁଛି ବୋଲି।
ସେ ଜାଣିପାରୁନି। ତୋ ନାଁ କ'ଣ? ତମେ କିଏ? ଆପଣ କିଏ? ଆପଣ କିଏ?
ମୁଁ କଦଳୀ।
ସେଟା କେମିତି? ଆପଣ କୋଉଠିକି ଆସିଛନ୍ତି?
ତତେ ଦେଖିତେ ଆଇଛି।
ଆପଣ କ'ଣ ଖାଇବା ପାଇଁ ଆସିଛନ୍ତି ଆମ ଘରକୁ ନା କାହିଁକି ବାସନ ମାଜତେ ଆସିଛନ୍ତି ନା କାହିଁକି ଆସିଛନ୍ତି?
ମୋ ଗେଟଅପରୁ ଜାଣିପାରୁଛୁ ନା ତୁ ବାସନ।
ଏବେ ଆମର ଏଠି ଷ୍ଟାର୍ଟ ହେଇଥିଲା ମିଠା ଖିଆ। ତ ଏଠି ସମସ୍ତେ ଆମେ ବହୁତ ସାରା ମଜାମସ୍ତି କଲୁ।
ଦିଦି ଡିଷ୍ଟର୍ବ କରୁଛୁ। ଦିଦି ଡିଷ୍ଟର୍ବ।
ସମସ୍ତେ ବସିକି ଖାଇକି ଛାଡ଼ିଦିଅ।
ତ ମୁଁ ଭାବୁଛି ତମରି ହଉଛି ବୋଧେ, ବୁଝିଲେ? ଯାହାର ହଉଛି ତା ହାତ କାଇଁ ଫଟୋ ନାହିଁ, ତମରି ଫଟୋ।
ଖାଇବିନି ମନା କଲା ପୁରା, ତମେ ସବୁ ଖାଅ। ମତେ କେହି ଦଉନାହାନ୍ତି, ମତେ ଖୁଆ ମତେ।
କ୍ୟାମେରାକୁ ଅନେଇକି ଖାଉଛି। ଆଉ ଟିକେ ଖାଇଲା ପୁରା ଖାଇଲା। ତ ଏବେ ଦେଖନ୍ତୁ, ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ସେଇଠି ସମସ୍ତେ ଖାଉଛନ୍ତି। ଭିତରେ ଖାଇବା ଦିଆଯାଉଛି। କହୁନ ସେଇଟା ଠିଆ ଆସୁଛୁ ଆସୁଛୁ।
ମୀନା ମାକୁ ଦେଇଛି।
ମୀନା।
ବଡ଼ ବାବା ସକାଳୁ ଖୋଲି ପଡ଼ିଥିଲା, ଖୋଲିଥିଲା। ମୀନା ମା ନେଇଲୁ।
ଏଠି ସବୁ ଖାଉଛନ୍ତି। ଆଉ ଏଇଠି ଆମମାନେ ଆସ। Same same. ଆମେ ଏଠି କାହିଁକି ଆସିଛୁ ଏତେ ସଜ ହେଇକି? Same same.
ଏକାନ୍ତରରେ ସମୟ ଅତିବାହିତ କରିବା ପାଇଁ, ପ୍ରାଞ୍ଜଳ ଭାବରେ ଓଡ଼ିଆରେ କହିଲି, ବୁଝିପାରିସ୍?
ହଁ, ବୁଝିପାରିସ୍। ତାମାନେ ଏଠି ପଳେଇ ଆସିଲୁ ଟିକେ ଭିଡ଼ିଓ ବଗେରା ଆଉ ଟିକେ ଫଟୋ ଉଠେଇବା ପାଇଁ। ଆସ, ଦେଖନ୍ତୁ।
ଫଟୋ ତ
ସେଠି କ'ଣ କହୁଥିଲୁ?
Secret personal.
ଓହ।
ଆଉ ଗୋଟେ ପର୍ସନାଲ ଅଛି।
ଓହ, ହଉ।
ଯେଟା କେହି ଶୁଣିପାରିବେନି।
ଆଉ ଏ ଦୁଇ ଜଣ ଦେଖନ୍ତୁ।
ଏଇ ପିଲାଟିର କେତେ ଦିନ ପରେ ବାହାଘର ହେଇଯିବ, ଆମେ ବହୁତ ଖୁସି।
ବିଦା କରାବେ, ଗୋଇଠା ମାରି।
ଗାଡ଼ି ବାଲା।
ଘର ସେ କଚରା ନିକାଲ। ମୋ ଦୁଃଖ ଜାଣି କହୁଛି ଆମେ କାନ୍ଦିବୁ।
କାନ୍ଦିବ।
ଓ ଟିକେ ଟିକେ ମୁହଁଟା ଦେଖିକି କହିଲ।
ତମେ ମାନେ ସବୁ। ଆମେ ଏମିତି ପେଲିକି ବାହାର କରିବା।
ବାହାର ବାହାର, ରାସ୍ତା କ୍ଲିୟର।
ରହିକି ଅନ୍ୟ ଦୋଷ କରୁଛୁ। କିଏ କାନ୍ଦିବ ମୁଁ ଦେଖିବି।
ହଉ ଚାଲ, ଏବେ ଟିକେ ଭିଡ଼ିଓ ବନେଇଦେବା, ଦେନ୍ ତାପରେ କ'ଣ କରୁଛୁ ଦେଖ।
ତ ଆମମାନଙ୍କ ଯାତ୍ରା ସରିଗଲା ପରେ ଆମେମାନେ ଏବେ ଟିକେ ପଳେଇ ଆସିଲୁ ଖାଇବା ପାଇଁ, କାହିଁକିନା ଭୋକ ବି ବହୁତ ଜୋରରେ ଲାଗିଥିଲା। ତ ଚାଲ, ଫାଷ୍ଟ ଖାଇନେବା।
ତମେ ତ କରୁନ, ମୁଁ ସେଥିପାଇଁ କରୁଛି। କ୍ୟାମେରା ତ ଆଣିନ। ଜୁଜୁ ମିଳିବ ନା କ'ଣ? ମାମୁଁ ହେଇକି ଭାଣିଜିଟାକୁ କହୁଛ ପାଣି ଆଣିତେ। ମତେ ଆହୁରି କହିଥାନ୍ତ ଟିକେ ପାଣି ପିଇଦିଅ। ହଁ, କହିବ ନା ପାଣି ପିଇତେ ନା, ଏତେ କଷ୍ଟ କରିହବନି। ଜୁଜୁ ମିଳିବ ନା? କହୁଛି କହୁଛି। ଜୁଜୁ ମିଳିବ ନା? ଦଉନ ଦିଟା। ଧନ୍ୟବାଦ। ଚାଲ, ମିଳିବ ନା? ନା ଏବେ ଦେ ନା, ମୁଇଁ ଖାଇବିନି।
କାଲି ଠିକ 12ଟା ବେଳେ।
ଆଜି ବନ୍ଦ ହେଇଯାଇଛି ଆଜ୍ଞା। ଖାଇଗଲେ, ଖାଇଲେ, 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 ଖାଇଗଲେ, ଖାଇଗଲେ, ସବୁ ଖାଇଗଲେ। ଏତେ ରାକ୍ଷସ ଟିକେ ଟାଇମ୍ ରହିପାରିଲେନି, ଖାଇଗଲେ, ଗିଳିଗଲେ। ମୁହଁକୁ ବି ଚାହୁଁନାହାନ୍ତି, ଗିଳୁଛନ୍ତି। ଏର ନ ଖାଇତେ ପାଇଲେ। କ'ଣ ଖାଉଛ?
ଏଇଟା ହେଉଛି ଆମ ଖାଇବା। ଏଇଟା କ'ଣ କ'ଣ ସବୁ ଦେଇଛନ୍ତି ଲୋ? ହଁ, ଏଇ କ'ଣ କ'ଣ ଦେଇଛନ୍ତି ସବୁ କହ।
ଭାତ, ଡାଲି, ଫ୍ରାଏଡ୍ ରାଇସ୍, ମିକ୍ସ ଭେଜ୍, ଛତୁ, ମାଛ ଚିଲି, ସାଲାଡ, କଚୁରୀ, ଖଟା, ମାଛ ବେସର, ଏତିକି ଏନଫ୍।
ଆଉ? ପାଏସ, ପାମ୍ପଡ଼ ମିଠା ଆମେ ଆଣିନେ।
ଯେହେତୁ ଖାଲି ପାଇସ୍ ଆମର ଏତିକି ହେଇଛି।
ନା, ପାମ୍ପଡ଼ ମିଠା ଆମେ ଆଣିନେ। ପୁରା ମିକ୍ସ କରିଦେଇଛନ୍ତି, ମିକ୍ସ ଖାଇବା ମିକ୍ସ। ହଉ, ଖାଇଦିଅ। ସେଇ ପାଏସ ପାଖରେ ଦିଆଗଲା। ହଁ, ସେଇଠି ଦିଆଗଲା। ଆଣିବି ନାହିଁ ସ? ହଉ, ଯାଉଛି ରୁହ। ଏଇଟା ହେଉଛି ଆମ ଖାଇବା। ଏମାନେ ରାକ୍ଷସ ଖାଉଛନ୍ତି, ମୁଁ ଟିକେ ଆସେ।
ଆମେ କାଇଁ କହିବା? ତୁ ତ କହିବୁ ନା, ତୁ ଭଏସ ପଛରେ ଦେବୁ ନା।
ମୁଁ ଯାଇଥିଲି ପାମ୍ପଡ଼ ଆଣିବା ପାଇଁ, ପାମ୍ପଡ଼ ଆଉ ମିଠା। ଦେଖ, ଖାଇବୁ ନା? ନା, ପାମ୍ପଡ଼ ଆଣି ଖାଇବା। ଦେଖ।
ଇଏ ଦେଖାଉଛି ସିନା ଏମିତି ମୋଡ଼ି, କିନ୍ତୁ ଖାଉଛି ଏତିକି।
ବାଳା, ଏଇଟା ତ ଦି ଜଣଙ୍କ ପାଇଁ ମାନେ ତୋର ମୋର।
ନା, ଏଇଟା କେବଳ ତୋର। ଆମେ ଦି ଜଣ ଏତିକି ଖାଇଛୁ। ତାପରେ କହୁଛି ଇଏ ଏକା ଏତିକି ଖାଇବ ଆଉ ମାଛ ଏତିକି ଖାଇବ।
ମୁଁ ତ ଏଠି ବଚ୍ଚା ପାଟି ଖାଉଛନ୍ତି ତ ମୁଁ ଖାଉନି। ମୋ ଖାଇବାକୁ ଖାଉଛନ୍ତି, ଖାଇକି ଦେଇ କହୁଛନ୍ତି କି ନା ଇଏ ଆଣିକି ସବୁ ଖାଇଦେଉଛି। ହେଇ ହେଇ, ନେଇକି ଖାଇଲା। କୋଉଠୁ ନେଲୁ? କୋଉଠୁ ନେଲୁ? ତୋ ହାତଟା ଏତେ ବାଟକୁ ଆସିଥିଲା। ହେଇ ବାସ୍, ଏବେ ଜାଣିପାରୁଥିବେ ଏଇଟା କିଏ ଖାଉଥିଲା, କାହା ପାଇଁ ଖାଇବାଟା ଆସିଥିଲା। ହଁ, ମାନେ କ୍ୟାମେରା ସାମ୍ନାରେ ନେଇକି ଖାଇଲେ ପାଟିରେ।
କେବଳ ସେ ଭିଡ଼ିଓ କରିବା ପାଇଁ ରହୁଛୁ।
କାହା ପାଖରେ ସବୁ ଖାଇବା ଅଛି ଟିକେ ଦେଖିଦିଅ।
ହେଇ, ମୋ ଆଡ଼କୁ ପେଲି ଦଉଛନ୍ତି, ପେଲି ଦେଇ କହୁଛନ୍ତି ଖାଉଛନ୍ତି।
ସେ କେବଳ ଭିଡ଼ିଓ ପାଇଁ।
ହଁ ତ, କ'ଣ ହେଲା? ମୁଁ ଖାଇକି ବି ଜଣା ପଡୁଛି କି ତମେ ନ ଖାଇକି କିସ?
ସେମାନେ ଭାବୁଛନ୍ତି ଖାଉନୁ ନା, ସେଇଥିପାଇଁ ଆମେ କହିଦେଲୁ।
କହିବେ। ହଁ ହେଲା, ହଉ ମୁଁ ଖାଉଛି। ଖାଇକି ବି ମତେ ଦେଖ, ଖାଇକି ତମେ ନ ଖାଇକି ତମମାନଙ୍କୁ ଦେଖ।
ଆମେ ହେଇଯିବା, ତାପରେ ଆମେ ଖାଇବା।
ହଉ ଖାଅ, ହଉ ତମମାନେ ବି ଖାଅ। ମତେ ବି ସତରେ ବହୁତ ଭୋକ ଲାଗିଲାଣି, ମୁଁ ବି ଖାଇଦିଏ। ଖାଇସାରିଲା ପରେ ଦେଖୁଛି କ'ଣ ହଉଛି।
ଖାଇବ ତ ଖାଉନା ତ।
ଏଠି ପାନ ପକା ଚାଲିଛି ଭିଡ଼ିଓ। ଆଉ ଏଇଠି ମିଠା ଫଳ ଇଏ କରାହଉଛି। କଣ?
ତୁ ବ୍ୟାଗ ରଖୁଛୁ ଜାଣିପାରୁନୁ? ଏଇଟା
ଆଉ ସବୁ ବସିଛନ୍ତି। ହେ ଜୁଜୁ।
ତାର ବ୍ଲଗ କରୁଛି।
ୟେସ୍। ହ୍ୟାଲୋ, ହାଇ, ନମସ୍କାର କହୁନା। ତୁ ଏବେ କହୁଥିଲୁ ନା, ପୁଣି କହିବାନି କାହିଁ କହିଲୁ? କହ କହ କହ, ହାଇ କହ, ଜଲ୍ଦି କହ। ଏରା ମାଗି ତାଇଲେ କାହିଁ ହାଇ କହୁଛୁ? ଭଲସେ କହ, ଭଲସେ କହ, ଭଲସେ କହ, କହ ହାଇ।
ହାଇ।
ଧନ୍ୟବାଦ। ଜଲ୍ଦି କୁହ, କୁହ ହାଇ କୁହ, ଜଲ୍ଦି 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 କୁହ। ଧନ୍ୟବାଦ। ଆଜି କାହାର ଇଏ ଖିଆ କୁହ? ତୋର ନା? କେରଗ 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 ଚାଲନ୍ତି, କେରଗ ଚାଲନ୍ତି, କେରଗ ଆଜ୍ଞା। ଛୁଆର ବାପା ହେଇକି କେରଗ କହୁଛି ଦେଖ।
ଏଟା ଇଣ୍ଡିଆନ ମମ୍।
କି ମମ୍?
Indian mom.
ଏଇଟା ଇଣ୍ଡିଆନ, ତାହେଲେ ସେଟା କିଏ? ଭାଉଜ କ'ଣ?
ଏଇଟା ଇଣ୍ଡିଆନ ମମ୍।
ଓ।
ସିଏ ହେଲା ପୁରା ଜିମ୍ ବାଲା।
ଜିମ୍। ତ ଫାଇନାଲି ଦ୍ୱିପହରେ ଟିକେ ଖାଇବା ପିଇବା ସରିବା ପରେ ଆମେ ଟିକେ ଶୋଇପଡ଼ିଥିଲୁ, ଟିକେ ରେଷ୍ଟ ନେଇଥିଲୁ। ଦେନ୍ ଏବେ ବାହାରିଲୁ ସନ୍ଧ୍ୟାବେଳେ। ଆମର ଏବେ ବେବି ସାୱାରର ବାସ୍ ଛୋଟ ପାର୍ଟିଟା ଅଛି, ଫଙ୍କସନ୍ ଟାଇପ୍ର, ବାସ୍ ସେଇଟା ଟିକେ ହେବ, କେକ୍ ଫେକ୍ କଟିଂ କରାଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ସେଠି ବି ଲେଟ୍ ହେଲାଣି। ତ ଯାଇକି ସେଠି କେମିତି କ'ଣ କେକ୍ କଟିଂ ହେଉଛି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ସେତେ ପର୍ଯ୍ୟନ୍ତ ବ୍ଲଗ୍ ସହିତ କଣ୍ଟିନ୍ୟୁ କରନ୍ତୁ। ଆକୁ ମୁଁ ମେକଅପ୍ କରିନି, ଏଇଟା ବି ଦେଖାଉଛି। ଆଉ ଗୋଟେ ଲାଇଟ୍କୁ ଆସୁନା, ମୋ ମେକଅପ୍ର ଟିକେ ଫାଇଦା। ଆଉ ମୁଁ ଆକୁ ମେକଅପ୍ କରିଛି। ମେକଅପ୍ର ରିଭ୍ୟୁ ଦଉନା ତ ଗୋଟେ ଏମିତି।
ବଢ଼ିଆ ହେଇଛି ମେକଅପ୍ଟି।
ଏପଟେ ଚୁଟି ହେୟାର ଷ୍ଟାଇଲ୍ ଦେଖ।
5.5 rating.
Hair style ଦେଖ।
5.5 rating.
ମାନେ 10 ସେ 5.5 ଦଉଛି, 10 9 ଆଟଲିଷ୍ଟ ଦେଇଥାନ୍ତା।
5 ଷ୍ଟାର ରେଟିଂ ଦୁଇଟା।
ଏପଟେ ନା, ଏପଟେ ଲାଇଟ୍ ପଡୁଛି। ହଁ, ଏଇଠି ଠିକ୍ ଆସୁଛି ଦେଖ। ଆସୁବୁ ନା ଆଗକୁ ଟିକେ ଭାଉଜ ଦିଦି ଆସୁନୁ। ଏଇ ଦେଖ, ଏମାନଙ୍କୁ ମୁଁ ମେକଅପ୍ ଦେଇଛି। ଆଉ ଇଏ ବସିଥିଲା ହଉଛି ମୋ ପାଖରେ। କେଡ଼େ ଗଲୁ ଲୋ? ଇଏ ଖାଲି ବସିଥିଲା ଦେଇକି। ଏଇଟା ଆମ ସେଟଅପ୍, ବେବି ସାୱାର ସେଟଅପ୍। ଏ ଦି ଜଣ ସେଟଅପ୍ର ମାନେ ସବୁ କିଛି ତିଆରି କରିଥିଲେ। ହଁ ନା, ତମେ ଦି ଜଣ କରିଥିଲ ନା ସେଟଅପ୍? ହଁ, କରାଳି ଗୁଡ଼ା ସବୁ ଆସିବ, ସେଇଥିପାଇଁ ଦଉଛି। ହେଲା, ଏଇଟା ହଉଛି ଆମ କେକ୍।
ବିଷ୍ଣୁ ଭଲ ବନେଇଛି, ପୁରା ୟୁଟ୍ୟୁବ ବନେଇଛି।
ଯିବି ଟିକେ ଭିତରକୁ। ଏଇଟା ହଉଛି ଗୋଟେ କେକ୍।
Baby shower cake.
ଏଇଠି ଆମର ଟିକେ ଫଟୋସୁଟ୍ ବଗେରା ଚାଲିଥିଲା।
ଏ କ୍ୟାମେରା ଭାଇ ଖାଲି ଆସିଛନ୍ତି ଫଟୋ ଉଠେଇତେ, କିନ୍ତୁ କୋରିଓଗ୍ରାଫି ମୁଁ କରୁଛି।
शाबाश बेटा, बहुत बढ़िया।
ଏମିତି ଖାଲି କାନ ଡେଇକି ବାସ୍। ଏମିତି ଭାଉଜ, ତମେ ଭାଉଜକୁ ଭାଇଙ୍କୁ ଏମିତି କର। ବାସ୍।
ମୁଁ ଆଖିକୁ ଯିବି।
ନା ନା। ତମେ ପଛେ ଆସ, ପଛେ ଆସ। ଭାଉଜ, ହାତଟା
ସ୍ମାଇଲ୍।
ସେମିତି କର, ସେମିତି କର।
ଏଇ ତମେ କ୍ୟାମେରା ଚୁଟି ପଡୁଛି କି ମୁହଁକୁ?
ଟିକେ ଚୁଟିଟା ଖୋଲ।
ମୁଁ କ୍ୟାମେରା କଣ ନା ଏପଟକୁ ନେବି?
ତମେ ସେଇଠି।
ତୁ ମାନେ ତୁ ସେଇଠିକି ଫୋକସ୍ କର, ହେଲା।
ସ୍ମାଇଲ୍ ରହିବ ଦି ଜଣଙ୍କର। ଭାଉଜଙ୍କର ବେଶୀ, ଭାଉଜ ଟିକେ ସ୍ମାଇଲ୍।
ହେଲା।
ଆଉଥରେ, ଆଉଥରେ, ଆଉ ଟିକେ।
ଆଉ ମୁଁ ଏଇଟା ଧରିକି ଠିଆ। କୁହ, ତମ ଦି ଜଣ ରିଭ୍ୟୁ ଦିଅ। ତମେ କେକ୍ କାଟିକି ଫଟୋ ସୁଟ୍ କରିକି କେରକମ ଲାଗିଲା କୁହ। କହୁନ। ହଉ, ତମେ ଯୋଉ କେକ୍ କାଟିଲ, ଫଟୋ ସୁଟ୍ କଲ, କେରକମ ଲାଗିଲା କୁହ।
ବହୁତ ଭଲ ଲାଗିଲା।
ବହୁତ ବଢିଆ।
ମୁଁ ତ ଫାର୍ଷ୍ଟ ଟାଇମ୍ କଲି ଏମିତି।
ହଁ, ତାପରେ?
ଆଉ
ହଁ।
ସମସ୍ତଙ୍କର ଜିନିଷ ହୁଏ ନା।
ସମସ୍ତେ ଥରେ ହୁଏ। ଆଉ ମାନେ ସେ କହୁ ତାର ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ହଉ, ଆଉ?
ଆଉ ଯେହେତୁ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ମୁଁ କଲି, ମତେ ବହୁତ ଏନ୍ଜୟମେଣ୍ଟ ଲାଗିଲା, କିଛି ଅସୁବିଧା ନାହିଁ। ମୋ ଭାଇଟା ଦୂରରେ ଅଛି, ତା ପାଇଁ ମୋର ମନରେ ଟିକେ ଇଏ ରହିଗଲା।
ସେ ବି ଦେଖିବ ଏଇଟା, ସେ କାହିଁକି କାନ୍ଦି ପକେଇବ।
ଆଉ କ'ଣ କହିବି, ଏଇ ତ।
ଆଉ ଅପକମିଂ ବେବି ପାଇଁ?
ଆଗକୁ ଦେଖାଯିବ।
ଇନ୍ତଜାର। ହଉ, ହେଲା। ତ ସେମାନଙ୍କର ରିଭ୍ୟୁ ନେଇନେଲୁ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, କେବେ ବି ଭୁଲିବନି।
ଧନ୍ୟବାଦ।
କମେଣ୍ଟ ବି ଦବ, କମେଣ୍ଟ ବି, କମେଣ୍ଟ ବି।
ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି।
ଟୋଟାଲି ଭୁଲିବନି।
ଆଉ ଇଏ ମ୍ୟାଡାମ, କୁହ, କଣ କହୁଛ? ଏପଟକୁ ଏପଟେ ଲାଇଟ୍ ସେପଟେ। ହଁ।
ମୁଁ ଏବେ କେକ୍ ବାଣ୍ଟୁଛି।
କଣ ପାଇଁ ତମକୁ କଣ କେକ୍ ବାଣ୍ଟିବାର ଡ୍ୟୁଟି ଦେଇଛନ୍ତି ନା? ଆଉ ନା କିଛି ପଚାରୁନାହାନ୍ତି ନା? ମତେ ଟିକେ
କେବଳ କାମ ପାଇଁ ମତେ ଡାକୁଛନ୍ତି। ଖାଣ୍ଡିଆ ହିଁ ନେଇଛି, ମତେ ଆସିନି।
ଓ ଆଚ୍ଛା, ମୋ ପାଟିରେ ଦଉନ। ଏଇଟା ବି ଆପଣମାନଙ୍କ ପାଇଁ, ଆପଣମାନେ ବି ଖାଆନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ବାଇ। ଦେନ୍ ଏବେ ଆମର କେକ୍ କଟାକଟି ସରିଗଲା। କେକ୍ କଟା ସରିବା ପରେ ଏବେ ଯିବା, ସେଠି କ'ଣ ରୋଷେଇ ହେଉଛି ଦେଖିବା, ଚାଲନ୍ତୁ। ଚାଲ, କିସ କରୁଛୁ? କାହିଁ କାଟୁଛୁ? କେର ଦୁଃଖ? ଓହ, କି ଦୁଃଖ! ଚାଲ ଦେଖିବା କେଇଠି ମଟନ୍ ହେଉଛି। ଏଇଠି ଆମର ମଟନ୍ ରୋଷେଇ ହେଉଛି, ଆଳୁ ଭଜା ହେଉଛି, ଏଇଟା ହେଉଛି ମଟନ୍। ଇଏ ହେଉଛନ୍ତି ଆମ ରୁଷିଆ। ରୁଷିଆ, ଟିକେ ଚାହିଁଲ।
Bye bye.
ଇଏ ଖାଲି ବସିକି ଏଠି କଥା କହୁଛନ୍ତି, ଆଉ କିଛି କାମ ନାହିଁ, ଖାଲି ବାଏ ବାଏ।
Bye bye.
ମୟ ମୟ ଆଜ୍ଞା।
ଗରମ ମସଲା ଡବାଟା ଦେଲେ ଏଇଟା ପୁରେଇ ଦବ। ସେଇଟା ଗରମ ମସଲା ଆଜି ଥିବ ମସଲା।
ଏ ପୁରା ଅସ୍ତବ୍ୟସ୍ତ ହେଇଗଲେଣି, କ'ଣ କରିବେ କ'ଣ କରିବେ କି ଜାଣିପାରୁନାହାନ୍ତି। ଅନ୍ଧାର ହେଇଯାଇଥିଲା। ହଉ, ତମ ଦୁଃଖ କାହାଣୀ। ହଉ, ଜଲ୍ଦି ଜଲ୍ଦି କାଟିଦିଅ, ଚାଲ ଟିକେ ଶୋଇ ପଡ଼ିବ, ଚାଲ। ଆକ୍ଚୁଆଲି କଟା ସରିଥିଲା, ଟିକେ ସର୍ଟ ପଡ଼ିଲା ତ ସେଥିପାଇଁ ଆଉ ଟିକେ କଟା ହେଉଛି। ଆଉ ଦେଖିକି। ହଉ, ତ ମଟନ୍ ରୋଷେଇ ହେଇସାରୁ। ତ ଏଇଠି ଆମର ମଟନ୍ ରୋଷେଇ ଚାଲିଛି। ତ ଚାଲନ୍ତୁ, ରୋଷେଇ ସରୁ ଆଉ ଯାଉଛୁ ଆମେ ଟିକେ ଟିକେ ବସିବୁ। ଏବେ ଆମକୁ ରେଷ୍ଟ, ଏବେ ରେଷ୍ଟ ମିଳିଛି, ଯାଉଛୁ। ଇଏ ଟିକେ ପରିବା କାଟ ନା କ'ଣ ପିଆଜ କାଟି ସାରିବା ପରେ ଆମେ ଯାଇକି ଟିକେ ବସିବୁ। ଦେନ୍ ଖାଇବା ହେଇସାରିଲା ପରେ ଆସିକି।
ଠିକ ଅଛି।
ଏଟା କିଏ ରାନ୍ଧିଛି? ମନେ ତ କହିବୁ ତୁ ରାନ୍ଧିଛୁ ବୋଲି, କାହିଁ ଦେଖାଉ ତ ମୋର କଳା ବୁଢ଼ୀ ଅନାନ୍ତି। ନିଦ ପ୍ରବଳ। ଯା ଖାଇବା ଯା।
ଚୁଲି ଉପରେ ଓହ୍ଲେଇ ଦେଇଛନ୍ତି ତମେ?
ହଁ।
ତାକୁ ବସେଇ ଦଉନ।
ନା ନା, ଝୁଳ ନାହିଁ।
ଏଇଟା ଆମର ମଟନ୍ ରେଡ଼ି। ନିଦ ବି ପ୍ରବଳ, ଚାଲ ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇପଡ଼ିବା। ଏଇଠି ଖାଉଛନ୍ତି। ଚାଲ ବାଡ଼ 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 ଖାଇବା।
ତ ଫାଇନାଲି ଏଇଠି ଖାଇବା ପିଇବା ସରିବା ପରେ ଆମେ ଚାଲିଲୁ ଶୋଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖାଯିବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye and lots of love.